ବାୟା ଗୀତା, ଗୀତ ବାୟା ଗୀତା, ବାୟା ଗୀତା।
आम ब्रह्मानन्दम परम सुखदम केवल ज्ञानमूर्ति द्वन्द्वातीतं गगनसदृशं तत्त्वमस्यादिलक्ष्यम्। एका नित्यः विमलमचलं सर्वाधिसाक्षिभूता भावातीतं त्रिगुणरहितं सद्गुरुत्वा। परम ब्रह्म नारायण की। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଶ୍ୱିନ ମାସ 22 ଦିନ, ଅକ୍ଟୋବର ମାସ 8 ତାରିଖ, ସୋମବାର। କନ୍ୟା ଚନ୍ଦ୍ର ଦିନମାନ ଭୋଗ ହେଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜି ମହାଳୟା ଶ୍ରାଦ୍ଧ। ପିତୃପକ୍ଷକୁ ଶ୍ରାଦ୍ଧ ଦିଆଯାଏ ଆଜି। ଏବଂ ଆଜି ହେଉଛି ଗୋଟେ ଓଷା, ଯେଉଁ ଓଷାର ନାଁ ଫୁଲେରୀ ଓଷା। ଖାଲି ସେତିକି ନୁହଁ, ଆଜି ପିତୃପକ୍ଷ ସମାପ୍ତି ମଧ୍ୟ। ଏବଂ ଆଜି ବୃଷ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତବାର। ଏଇ ଯୋଡ଼ିଏ ରାଶି ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଏବଂ ଆଜି ବିରି ଖାଇବା ମନା ଏବଂ ରାତିରେ ଗୋଦହନ ମାନେ ଗାଈ ଦୁହିଁବା, ସୂର୍ଯ୍ୟ ଅସ୍ତ ପରେ ଗାଈ ଦୁହିଁବା ମନା। ପାଳନ କଲେ ଆପଣମାନଙ୍କର ମଙ୍ଗଳ। ଇଏ ତ ଗଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଯିବା ଆପଣମାନଙ୍କର ଅତି ପ୍ରିୟ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ବାଇଆ ଗୀତାର ଆଜି ହେଉଛି ଅଷ୍ଟମ ବୋଲି। କ'ଣ କହୁଛନ୍ତି ବାଇଆ ଗୀତା? ଏହି ନେତ୍ର ଯାହା ଦେଖଇ ଚାହିଁ ଚଉଦିଗର, ସେହି ରୂପ ଗୋଟିଏ ଅଟଇ ରୂପ ବିଶ୍ୱ ସ୍ରଷ୍ଟାର। କର୍ଣ୍ଣେ ଯାହା ଜୀବ ଶୁଣଇ ଅଟେ ତା କଥା ମୃତ, ଜିହ୍ୱା ସାଦନ କରଇ ତାର ପ୍ରସାଦ ନିତ୍ୟ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଉ ବାବା କଣ କହିଲେ? କହିଲେ ଶୁଣ ଭକ୍ତ ବନ୍ଧୁ ମାନେ, ନାସାରେ ଆଘ୍ରାଣ ହୁଅଇ ସଦା ସେହି ବାସନା, ମନ ଯାହା ଚିନ୍ତା କରଇ ଅଟେ ସେହି ଭାବନା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ
ନାରାୟଣ।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆମର ସବୁ ଅବୟବ ଗୁଡ଼ିକ କାମ କରୁଛି। ବାବା କହୁଛନ୍ତି ନାକ ଶୁଙ୍ଘୁଛି, କାନ ଶୁଣୁଛି, ପାଟି କଥା କହୁଛି, ଆଖି ଦେଖୁଛି। ଆଉ ପାଦଟି କରଇ ଗମନ ତାର ଭଗବାନ ଆମକୁ ଶରୀର ଦେଇଛନ୍ତି, ଏତେ ସୁନ୍ଦର ଶରୀରଟେ ଆଜ୍ଞା। ଆମେ ସବୁ ଭଗବାନଙ୍କୁ ମାଗନ୍ତି, ପ୍ରଭୁ ଆମକୁ ଦେ। ଏମିତି କେହି ଜଣେ ଲୋକ ଅଛି ଆଜ୍ଞା, ଯେତିକି ବାପାମାନେ ଆପଣମାନେ ଦେଖୁଛନ୍ତି ନା ଏ ବାଇଆ ଗୀତା କାର୍ଯ୍ୟକ୍ରମ, ଟିକେ ମନକୁ ପଚାରିଲେ ମୁଁ କାଳେ ମିଛ କହୁଥିବି। ଏ ସଂସାରରେ ଯେତେ ଲୋକ ଆପଣମାନେ ଅଛନ୍ତି, କେହି ଜଣେ ଛାତିରେ ଚାପୁଡ଼ା ବାଡ଼େଇ ଗ୍ୟାରେଣ୍ଟି ମାରିକି କହିଦବ ମୋ ଜୀବନରେ ମୁଁ କେବେ କାହାକୁ କିଛି ମାଗି ନାହିଁ ବୋଲି? କହିଦେବେ ଆଜ୍ଞା ନା? ହଁ ହେଲା, ଜଣେ ବାବୁ ଥିବେ, କହିବେ ନାହିଁ ମୁଁ ତ ମୋ ଜୀବନରେ କାହାକୁ କିଛି ମାଗିନି, ମୁଁ ବରଂ ଲୋକଙ୍କୁ ଦେଇଛି ନା, ମୁଁ ତ କେବେ କାହାକୁ କିଛି ମାଗିନି। ଠିକ ଆଜ୍ଞା, ଆପଣ କେବେ କାହାକୁ କିଛି ମାଗି ନାହାନ୍ତି, କିନ୍ତୁ ଜଣଙ୍କ ପାଖରେ ନିଶ୍ଚୟ ହାତ ପାତିଥିବେ। କିଏ? ଭଗବାନଙ୍କ ପାଖରେ ନିଶ୍ଚିତ। ଯେକୌଣସି ଗୋଟେ କାମ ପାଇଁ ହଉ, ପ୍ରଭୁ ଏ କାମଟା ମୋର ଟିକେ କେମିତି କରେଇ ଦିଅ, ଯାହା ହେଲେ କେବେ ନା କେବେ ଆପଣଙ୍କ ଜୀବନ କାଳ ଭିତରେ ଆପଣ ଥରେ ନା ଥରେ ଭଗବାନଙ୍କ ପାଖରେ ହାତ ପାତିଥିବେ। ଭଗବାନଙ୍କ ମନ୍ଦିର ପାଖରେ ଠିଆ ହେଇ କାହା ପାଇଁ ହଉ, ନିଜ ପାଇଁ ହଉ, ଥରେ ଗୁହାରି କରିଥିବେ ଆପଣ। ଆମେ ସବୁ ମାଗନ୍ତି, ଭଗବାନ ଆମକୁ ଦେ, ଆମକୁ ପ୍ରଭୁ ଦେ। ଆଉ ଯେତେ ଦେଲେ ବି ଆମ ମନ ଶାନ୍ତି ହୁଏ ନା। ଆଉ ହଁ, ଏଇ ମାଗିବାରେ ମା ମାନେ ହଉଛନ୍ତି ମାଗିବାରେ ଆଗୁଆ। ମିଛ କହୁନି ମା ମାନେ। ହଁ, ଆପଣମାନେ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିର ଗଲେ, ପହଞ୍ଚିଗଲେ ଶିବ ମନ୍ଦିରରେ, ହାତକୁ ଯୋଡ଼ିଲେ, ଶିବଙ୍କର ସ୍ତୁତି ପଢିଲେ, ଶଶିଲାଞ୍ଛିତ ରଞ୍ଜିତ ସନ୍ନିକୂଟମ କଟି ଲମ୍ବିତ ସୁନ୍ଦର କୃତ ପଟମ ସୁର ଶୈବାଳିନୀ କୃତ ପୁଟ ଜଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁ ପଢିଲେ। ଗିରିରାଜ ସୁତନ୍ନିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଷ୍ଣୁ ବିଧୁ ବିଷ୍ଣୁ ଶିବାନ୍ୱିତ ପାଦ ଯୁଗଂ ପ୍ରଣମାମି ଶିବಂ ଶିବ କଳ୍ପତରୁ ପଢିଲେ। ଗତି ଗଞ୍ଜିତ, ଆଜ୍ଞା ସୁନ୍ଦର ସ୍ତୋତ୍ରଟିଏ ପଢୁଛି ଶୁଣନ୍ତୁ। ଗତି ଗଞ୍ଜିତ ମତ ତର ବୀର ଦରଦ ସୁନ୍ଦର ନିନ୍ଦିତ କୁନ୍ଦ ମଦ ମଦ ନାଧୃତ ରୂପ ମଦଘ୍ନ ରୁଚି ରୁଚି ରଶ୍ମିତ ମଞ୍ଜରୀ ମଞ୍ଜୁ ମୁଖ ମୁଖ ରିକୃତ ଦୃଢ ଦୃଢ ପ୍ରମଦ ମଦ ବଲ୍ଗି ତ୍ରିଲୋଚନ ତାମରସ ରସ କେଳି ପୁର ସାର କେଳି ପର ପରମାର୍ଥ ପରାୟଣ ଲୋକ ଗତି। ଆପଣ ପଢିଲେ, ମନ୍ତ୍ର ପଢିଲେ, ସ୍ତୁତି ପଢିଲେ, ସ୍ତୋତ୍ର ପଢିଲେ, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢିଲେ, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାମୃତୁର୍ମୁଖୀମ ଅମୃତାତ୍ ପଢିଲେ, ଓମ୍ ତତ୍ପୁରୁଷାୟ ବେଦମନ୍ତ୍ର, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍ ପଢିଲେ। ଆପଣ ସବୁ ପଢିଲେ, ହାତ ଯୋଡ଼ିକି ଟିକେ ତାଣ୍ଡବ ପଢିଲେ। ଓମ୍ ଜଟାଟବି ଗଳ ଝୋଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଜଟା କଟା ହଂସ ଭ୍ରମ ଭ୍ରମ ନିଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ହରି ବିରାଜମାନ ମୂର୍ଧନି ଧଗଂ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣଂ ମମ ଡମ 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 ନିନାଦ ଡମର୍ଦୟୋ ଚକାର ଚଣ୍ଡ ତାଣ୍ଡବ ତନୁ ତନୁ ଶିବ ଶିବ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦୃଗନ୍ତ ସନ୍ତତି ପ୍ରମୋଦ ମାନ ମାନସେ। ପଢି ଚାଲିଲେ ଆପଣ, ସ୍ତୋତ୍ର ପଢିଲେ, ମନ୍ତ୍ର ପଢିଲେ, ସବୁ ପଢିଲେ। ପଢି ସାରିବା ପରେ ବ୍ରାହ୍ମଣ ଗୋସାଇଁ ଥିବେ ମନ୍ଦିରରେ, ମା ମାନେ ତମକୁ ପଚାରିବେ, ଏ ମା ମନ୍ଦିର ଆଇଛୁ ନା? ହଁ ଗୋସାଇଁ ମନ୍ଦିର ଆଇଛି। କହ ମା, କା ନାଁରେ ପାଣି ଢାଳିବି, କା ନାଁରେ ନଡ଼ିଆ ବାଡ଼େଇବି? ପଚାରନ୍ତିନି ମା? ପଚାରନ୍ତି ନା? ତମେ ମା ମାନେ କଣ କୁହ? ଗୋସାଇଁ ଆଜ୍ଞା, ମୋ ପୁଅ ମେଟ୍ରିକ ପରୀକ୍ଷା ଦବ ତ, ତା ନାଁରେ ଟିକେ ପାଣି ଢାଳି ଦିଅ। ମୋ ପୁଅ ନାଁ ପିଣ୍ଟୁ, ତା ନାଁରେ ଟିକେ ପାଣି ଢାଳି ଦିଅ, କାଳେ ପରୀକ୍ଷାରେ ଭଲ କରିବ। ମୋ ଝିଅ ନାଁ ରୀନା, ବୟସ ହେଲାଣି 26 ବର୍ଷ, ବାହା ହେଇପାରୁନି ତ, ତା ନାଁରେ ଟିକେ ପାଣି ଢାଳି ଦିଅନି, କାଳେ ବାହାଘରଟା ହେଇଯିବ। ଏ ମା, ଯେତିକି ବାପା ମାନେ ମା ମାନେ ଶୁଣୁଛ, ଟିକେ ମନକୁ ପଚାର, ଆମେ ଠିକ କହୁଛୁ ନା ଭୁଲ କହୁଛୁ? ଆଜ୍ଞା, ମନ୍ଦିର ଭିତରେ ଯାହାକୁ ଠାକୁର ସଜେଇକି ଆପଣମାନେ ବସେଇଛନ୍ତି, ଆପଣଙ୍କ ପୁଅ ଝିଅ ନା ସିଏ ଜାଣିନି? ଜାଣିଛି ନା ଜାଣିନି? ଯଦି ଜାଣିଛି ତାହେଲେ ନାଁ ଗୁଡାକ କହୁଛ କିଆଁ? ଆଉ ଯଦି ଭାବୁଛ ତମ ଛୁଆ ପିଲାଙ୍କ ନାଁ ସିଏ ଜାଣିନି, ସଂସାର ବାବଦରେ କିଛି ଜାଣିନି, ତମେ କିଏ ତମକୁ ଚିହ୍ନିନି, ସିଏ ତ ତାହେଲେ କିଛି ଜାଣିନି, ତାହେଲେ ତାକୁ ଠାକୁର ସଜେଇକି ମନ୍ଦିରରେ ବସେଇଛ କିଆଁ? ଯୁଆଡୁ କରିବ ଆଡେ କର ନା। ଯଦି ଠାକୁର ବୋଲି ମାନୁଛ ନାଁ କୁହନି, ଯଦି ନାଁ କହୁଛ ତାହେଲେ ମନ୍ଦିର ଯାଆନି। ଦେଖନ୍ତୁ, ଆମକୁ ସବୁ ଦେଇଛନ୍ତି ଭଗବାନ, ସବୁ ଦେଲା ପରେ ତଥାପି ଆମେ ଆଜ୍ଞା ଏଡ଼େ ବଡ଼ ପୃଥିବୀଟା ଆମକୁ ଛାଡ଼ିଦେଲେ, ତୋ ଇଚ୍ଛା ଯୁଆଡ଼େ ହଉଛି ଯା, ଚୀନ ଯା, ଜାପାନ ଯା, ଆମେରିକା ଯା, ନ୍ୟୁୟର୍କ ଯା, ହଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ଆମେ ସବୁଆଡ଼େ ବୁଲୁଛନ୍ତି। ଭଗବାନ ଦିନେ କହିଛନ୍ତି, ମୋ ଏରିଆରେ ତୁ ବୁଲୁଛୁ, ମୋ ମାଟିରେ ବୁଲୁଛୁ, ମୋତେ ଖଜଣା ଦେ, ମାଗିଛନ୍ତି ଦିନେ? ନାଇଁ ନା। ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରିଟା ମେଘ, ଚାରିଟା ମେଘକୁ ଭଗବାନ ଆଦେଶ ଦେଇଛନ୍ତି ବର୍ଷା ହଉଥା, ସେ ବୃଷ୍ଟି କରୁଛି। ଏ ଜୀବ ଜଗତ ଜଳ ପାଉଛି। ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ପାଣି ପାଉଛି ଜୀବ ଜଗତ, ବଞ୍ଚିକି ରହୁଛି, ତିଷ୍ଠିକି ରହୁଛି। ଦିନେ ଭଗବାନ କହିଛନ୍ତି, ମୁଁ ତତେ ପାଣି ଦଉଛି, ତୁ ମତେ ବର୍ଷକୁ ବର୍ଷ ଜଳ କର ଦେ, ଯେମିତି ସରକାର ନଉଛନ୍ତି ଜଳ କର ମତେ ଦେ, ମାଗୁଛନ୍ତି ଆଜ୍ଞା? ନାଇଁ ନା। ଚିନ୍ତା କରନ୍ତୁ ଥରେ, ଯୋଡ଼ିଏ ଏଡ଼େ ଏଡ଼େ ଆଲୋକ, ଜଣକ ନା ସୂର୍ଯ୍ୟ, ଜଣକ ନା ଚନ୍ଦ୍ର। दिन का मालिक है दिनेश और रात का मालिक है राकेश, यानी के चंद्रमा। ଦିନର ମାଲିକ ସୂର୍ଯ୍ୟ। ବେଦ କହେ, ଗୋଟେ ମନ୍ତ୍ର କହୁଛି ବେଦରୁ, ଓମ୍ ଆକୃଷ୍ଟେନମ ରଜସା ବର୍ତ୍ତମାନୁ ନିବେଶୟନ ମୂର୍ତ୍ତମର୍ତ୍ତଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍ ରବି ମହାଗ୍ରହାୟ ନମଃ। ଦିନର ମାଲିକ ହେଲେ ସୂର୍ଯ୍ୟ, ସକଳ ଶକ୍ତିର ଆଧାର। ଆଉ ଗୋଟେ ମନ୍ତ୍ର କହୁଛି ବେଦ ଆଜ୍ଞା, ଆକୁ ଖାଲି ଶୁଣନ୍ତୁ, କାନ ପବିତ୍ର। ହଁ, ସେଇଥିପାଇଁ କହୁଛି ଆଜ୍ଞା, ସକାଳୁ ଉଠନ୍ତୁ, ତରଙ୍ଗ ଚ୍ୟାନେଲ ଖୋଲନ୍ତୁ, ବାଇଆ ଗୀତା ଶୁଣନ୍ତୁ, ଘରର ବାତାବରଣ, ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ପବିତ୍ର ନିଶ୍ଚିତ ହବ ଆଜ୍ଞା। ଆଉ ଗୋଟେ ବେଦ ମନ୍ତ୍ର କହୁଛି ଆଜ୍ଞା, କଣ? ଓମ୍ ଜବାକୁସୁମ ସଂକାଶಂ କଶ୍ୟପେୟଂ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପଘ୍ନಂ ପ୍ରଣତୋସ୍ମିନ୍ ଦିବାକର। ଦିଟା ଏଡ଼େ ଏଡ଼େ ଆଲୁଅ ଆମକୁ ଭଗବାନ ଦେଇଛନ୍ତି, ସୂର୍ଯ୍ୟ ଆଉ ଚନ୍ଦ୍ର। ସୂର୍ଯ୍ୟ ନଥିଲେ ଆମକୁ ଆମେ ଜୀବ ଜଗତ ନଥାନ୍ତା, ଚନ୍ଦ୍ର ନଥିଲେ ରାତିରେ ଆଲୁଅ ନଥାନ୍ତା। ଭଗବାନ ଦିନେ ମାଗିଛନ୍ତି, ମୁଁ ତମକୁ ଇଲେକ୍ଟ୍ରି ଯୋଗଉଛି, ଆଲୁଅ ଯୋଗଉଛି, ମୋତେ ମାସକୁ ମାସ ଇଲେକ୍ଟ୍ରି ବିଲ୍ ଦିଅ, ମାଗିଛନ୍ତି ଦିନେ? ନାଇଁ ନା। ଏତକ ଜିନିଷ ଆମକୁ ମାଗେଣାରେ ଭଗବାନ ଦଉଛନ୍ତି। ପାଣି ଦଉଛନ୍ତି, ପବନ ଅକ୍ସିଜେନ ଦଉଛନ୍ତି, ଆଲୁଅ ଦଉଛନ୍ତି ମାଗେଣାରେ, ଭୂମି ଦେଇଛନ୍ତି ମାଗେଣାରେ। ଏ ସବୁ ଜିନିଷ ଆମକୁ ମାଗେଣାରେ ଭଗବାନ ଆମକୁ ଦାନ କରିଛନ୍ତି, ଦିନେ ଆମକୁ କିଛି ମାଗି ନାହାନ୍ତି। ଏବଂ ଏ ସବୁ ଜିନିଷ ଦେଲା ପରେ ଗୋଟେ ସବୁଠୁ ବଡ ଜିନିଷ ଭଗବାନ ଆମକୁ ଦେଇଛନ୍ତି, କଣ? ଦୁର୍ଲଭ ନର କଳେବର ବୋଲେ ଗୋବିନ୍ଦ, ଏ ତ ନରକ ନିସ୍ତାରଣ ଦ୍ୱାର ବୋଲେ ଗୋବିନ୍ଦ।
ଗୋବିନ୍ଦ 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 ବୋଲେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ବୋଲେ ଗୋବିନ୍ଦ।
ଅନେକ ତପସ୍ୟାର ବଳେ ବୋଲେ ମାନବ ଜନ୍ମ ମହିତଳେ ବୋଲେ
ଗୋବିନ୍ଦ। ଗୋବିନ୍ଦ, ସେ ମକରନ୍ଦ ପାନ କରେ ବୋଲେ ଗୋବିନ୍ଦ, ଏଣେ ତରିଲେ ବ୍ରଜନାରୀ ବୋଲେ ଗୋବିନ୍ଦ।
ଅନେକ ତପସ୍ୟା କଲା ପରେ ଗୋଟେ ସୁନ୍ଦର ମଣିଷ ଜନ୍ମଟେ ଆମକୁ ଦେଇଛନ୍ତି। ଏଇଟା କଣ ଭଗବାନଙ୍କର ଅପୂର୍ବ ଦାନ ନୁହଁ କି ଆଜ୍ଞା? ଚିନ୍ତା କଲେ, ମଣିଷ ଜନ୍ମଟେ ଆମେ ପାଇଛନ୍ତି କଣ ପାଇଁ? ଏ ମଣିଷରେ କଣ ପାଇଁ? ମଣିଷ ଜନ୍ମର କାମ କଣ? କଣ କାମ ମଣିଷ ଜନ୍ମର? ନା ମନୁଷ୍ୟ ଜନ୍ମର ଏ ଲାଭ ବୋଲେ ଯଦି ଗୋବିନ୍ଦେ କରେ ଭାବ ବୋଲେ
ଗୋବିନ୍ଦ। ଗୋବିନ୍ଦ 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 ବୋଲେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ବୋଲେ ଗୋବିନ୍ଦ।
ମଣିଷ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ବାପା ମାନେ, ବିଶ୍ୱଗୁରୁ ବାଇଆ ବାବା ସେଇଆ କହିଲେ। ଭଗବାନ ଆମକୁ ଆଖି ଦେଇଛନ୍ତି କଣ ପାଇଁ? ଆଖି ଦିଟାର କାମ କଣ ଆଜ୍ଞା? କଣ କାମ? ଓହୋ, ଦିନ ରାତି ବସିକି ମୋବାଇଲ ଦେଖିବା, ଦିନ ରାତି ବସିକି ଟିଭି ଦେଖିବା। ଟିଭିର ଭଲ ଯେ ଆଜ୍ଞା, ଟିଭିଟା ଦେଖିବା ଉଚିତ। ଆପଣମାନେ କହିବେ ନିଜେ ଟିଭିରେ କହୁଛି, ନିଜେ ଟିଭିରେ କହିକି ପୁଣି କହୁଛନ୍ତି ଦିନ ରାତି କାହିଁ ଟିଭି ଦେଖିଛ। ନାଇଁ ଆଜ୍ଞା, ଟିଭି ଦେଖନ୍ତୁ, କିନ୍ତୁ ଟିଭିର ଭଲ ଜିନିଷ ହିଁ ଦେଖନ୍ତୁ, ଖରାପ ଜିନିଷ ଦେଖନ୍ତୁନି ଆଜ୍ଞା। ଯୋଉଠି ଭଲ ଥାଏ ସେଇଠି ଖରାପ ଥାଏ, ଯୋଉଠି ଖରାପ ଥାଏ ସେଇଠି ଭଲ ଥାଏ। ଭଲ ମନ୍ଦ ପରା ସମାନ। ଯୋଉଠି ବିଷ ସେଇଠି ଅମୃତ, ଯୋଉଠି ସତ ସେଇଠି ମିଛ, ଯୋଉଠି ଉଠାଣି ସେଇଠି ଖସାଣି, ଯୋଉଠି ପୁରୁଷ ସେଇଠି ସ୍ତ୍ରୀ ଆଜ୍ଞା, ଯୋଉଠି ସୁଖ ସେଇଠି ଦୁଃଖ, ଯୋଉଠି ଦିନ ସେଇଠି ରାତି, ଯୋଉଠି ଜୀବ ସେଇଠି ପରମ। ଉଭୟ ପରା ଦୁଇ ଲେଖେ। ଦୁଇ ନଥିଲେ ହବ କି ଆଜ୍ଞା? ନେଗେଟିଭ ପଜିଟିଭ ଦିଟା ନହେଲେ ଇଲେକ୍ଟ୍ରିକ ଜଳିବ କି ନାଇଁ ନା? ଚିନ୍ତା କରନ୍ତୁ ଏକଥା। କାହିଁକି ଏକଥା କହିଲି ବାପା ମାନେ? ଭଗବାନ ଆଖି ଦେଇଛନ୍ତି କଣ? ଭଲ ଜିନିଷ ଦେଖିବା।
ହଁ, ଭଗବାନଙ୍କ ଦର୍ଶନ କରିବା, ମନ୍ଦିର ଯିବା, ଆଉ ହଁ ଭଲ କାମକୁ ଆଖି ପୂରେଇକି ଦେଖିବା, ବାପା ମାଙ୍କୁ ଦେଖିବା, ଗୁରୁଜନମାନଙ୍କୁ ଦେଖିବା, ଭଗବାନଙ୍କୁ ଦେଖିବା। ଭଗବାନ ଆଖି ଦେଇଛନ୍ତି, କାନ କାହିଁ ଦେଇଛନ୍ତି ଆଜ୍ଞା? ଭଲ କଥା ଶୁଣିବା, ପୁରାଣ ଶୁଣିବା, ଗୀତା ଶୁଣିବା, ଭାଗବତ ଶୁଣିବା, ବାଇଆ ଗୀତା ଶୁଣିବା, ଶାସ୍ତ୍ର ଶୁଣିବା, ବେଦ ବେଦାନ୍ତ ଉପନିଷଦ ଆକୁ ସବୁ ଶୁଣିବା, ଭଲ ଭଲ କଥା ଶୁଣିବା। ହଁ, କାନ ଦେଇଛନ୍ତି। ହଁ, ଖାଲି ସେତିକି ନୁହେଁ, ପାଟି ଦେଇଛନ୍ତି କ'ଣ ପାଇଁ? କିନ୍ତୁ ଆଜ୍ଞା ଗୋଟେ କଥା କହିବି, ଆଖି ଦିଟା ଦେଲେ, କାନ ଦିଟା ଦେଲେ, ନାକ ପୁଡ଼ା ଦିଟା ଦେଲେ, ହାତ ଦିଟା ଦେଲେ, ଗୋଡ଼ ଦିଟା ଦେଲେ, କିନ୍ତୁ ପାଟି ଗୋଟେ ଦେଲେ କାହିଁକି? କାହିଁକି ଆଜ୍ଞା? ଜଣେ ମୂର୍ଖ ଲୋକ ଥିଲା, କହିଲା ଆପଣ ବୁଝିପାରୁନାହାନ୍ତି ଆଜ୍ଞା। ମୁଁ କହିଲି ନାଇଁ। କହିଲା କ'ଣ ପଚାରୁନାହାନ୍ତି? ମୁଁ କହିଲି ଆରେ ସବୁ ତ ଦୁଇ ଦୁଇ କଲେ, ପାଟି କାହିଁ ଏକ କଲେ? କହିଲା ସେଠି ବା ଜାଗା ସର୍ଟ। ମୁଁ କହିଲି ମାନେ? କହିଲା ବୁଝିପାରିଲେନି, ସେଠି ଡବଲ ପାଟି ରହିବାକୁ ଆଉ ଜାଗା ଅଛି କି ଆଜ୍ଞା? ମୁଁ କହିଲି ହେ ମୂର୍ଖ, ଆରେ ନା ରେ ସେଇଆ ନୁହଁ କଥା। କ'ଣ ଆଜ୍ଞା, ପାଟି ଗୋଟେ କାହିଁ ଦେଇଛନ୍ତି? ଆଖି ଦିଟା ଦେଇଛନ୍ତି, ଭଲ ଜିନିଷ ବହୁତ ଦେଖିବା। କାନ ଦିଟା ଦେଇଛନ୍ତି, ଭଲ କଥା ବହୁତ ଶୁଣିବା। ନାକପୁଡ଼ା ଦିଟା ଦେଇଛନ୍ତି, ବାସ୍ନା, ଝୁଣା ବାସ୍ନା, ଧୂପ ବାସ୍ନା, ପ୍ରଭୁଙ୍କ ବାସ୍ନା, ମନ୍ଦିର ବାସ୍ନା, ଆକୁ ବହୁତ ଶୁଙ୍ଘିବା। କିନ୍ତୁ ପାଟି ଗୋଟେ ଦେଇଛନ୍ତି। ସବୁ ଦୁଇ ଦୁଇ ଦେଲେ, ପାଟି ଗୋଟେ କାହିଁ ଦେଲେ ଆଜ୍ଞା? ସବୁ ବହୁତ ବହୁତ କରିବା, କିନ୍ତୁ ପାଟି କମ କଥା କହିବା। ହଁ, ବାଇଆ ବାବା ଗୋଟେ ପଦ କହିଥିଲେ ଆଜ୍ଞା, ମନେ ପଡୁଛି। କହି ବୋଲି ଯେହୁ ଜାଣଇ ପଚା ମାଛ ବିକଇ, ଉତ୍ତମ ଲୋକଙ୍କୁ କଳିବା କାର ଶକତି ନାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯିଏ କହିପାରିଲା ପଚା ମାଛ ବିକ୍ରି କରିବ ଆଜ୍ଞା। କହି ବୋଲି ବାଇଆ ଗୀତାର, ଆମେ କାହିଁକି ବାଇଆ ଗୀତା ଶୁଣନ୍ତି କି ଆଜ୍ଞା? ଯୋଉ ପଦ ଗୁଡ଼ିକ ବାଇଆ ବାବା ଲେଖିଛନ୍ତି, ନିଛକ ଗାଉଁଲି କଥା, ନିଛକ ଗାଉଁଲି ପଦ, ଯୋଉ ପଦ ଗାଉ ଗାଉ ଲୋକ ବୁଝିବେ। ହଁ, କହି ବୋଲି ଯେହୁ ଜାଣଇ ପଚା ମାଛ ବିକଇ, ଉତ୍ତମ ଲୋକଙ୍କୁ କଳିବା କାର ଶକତି ନାହିଁ। ଏ ବାପା ମାନେ, ଦି ଜଣ ମାଛ ବେପାରୀ ବସିଛନ୍ତି, ଜଣେ ଜଡ଼ା ଆଉ ଜଣେ ମୁହଁରେ ଇସ୍ପାତ, ମୁହଁରେ ବାଡ଼ ବତା ନାହିଁ। ଇଏ ଯାହା ମୁହଁଟି ଇସ୍ପାତ ସିଏ ଧରିଛି ପଚା ମାଛ ମେଞ୍ଚେ, କିନ୍ତୁ ଯେଇ ଜଡ଼ାଟି ଧରିଛି ସଜ ଫର ଫର ମାଛ। ଇଏ ଯୋଉ ଯିଏ କହି ବୋଲି ଜାଣେ ସିଏ କହୁଥିବ, ବାବୁ ମାଛ ନେଇଯା, ଆଜି ଖାଅ, ତମେ କାଲି ପଇସା ଦବ, ଏକ ନମ୍ବର ମାଛ। ପଚା ମାଛ ଗୁଡାକୁ କହି କହିକା ଲୋକଙ୍କୁ ସିଏ ଆଗ ବିକ୍ରି କରିଦବ। ଇଏ ଜଡ଼ା ଟିକେ ତ କଥା କହିପାରୁନି, ଆଉ ମାଛ ରହି ରହିକା ପଚିବ ପଛେ କେହି ନେବେନି। କାହିଁକି କହିଲେ ଆଜିକାଲି ଯୁଗ ସେଇଆ ଆଜ୍ଞା, ଯିଏ ଅଧିକ କହିପାରିଲା ଲୋକମାନେ ତାକୁ ଭଲ ପାଇବେ। ସତ, ଯିଏ ସଭାରେ ବଡ଼ ଜୋରରେ ଚିତ୍କାର କରି ଗର୍ଜନ କରି କହୁଥିବ ନା, ଲୋକମାନେ ଭାବିବେ ଏଇ ଲୋକଟାର କିଛି କ୍ୱାଲିଟି ଅଛି ବୋଧେ, ଏଟା ଏଡ଼େ ଜୋରରେ କହୁଛି, ବହୁତ କଥା କହୁଛି ଯିଏ, ଲୋକମାନେ ଆଜ୍ଞା କ'ଣ କରିବା ତାକୁ ଯାଇକି ମୁଣ୍ଡିଆ ମାରିବେ, ଯିଏ କହିଲା ବାଲା। କିନ୍ତୁ ଆଜ୍ଞା କହିବେ ଯେ ଆପଣମାନେ ଠିକ କଥା ହିଁ କହନ୍ତୁ, ଭୁଲ ଭାଲ କାହିଁ କହୁଛନ୍ତି? ସତ, କିନ୍ତୁ ପାଟି କହୁଛି, ଭଗବାନ ଦେଇଛନ୍ତି ପାଟି ଆମକୁ, ଗୋଟିଏ ପାଟି, ଆମେ ପାଟିରେ କମ କହିବା। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ସବୁବେଳେ ମନେ ରଖିବେ କଥା, ଯିଏ ବେଶୀ କଥା କହେ ସେ ଜ୍ଞାନୀ ନୁହଁ, ଯିଏ ଥିରି ହେଇକି ବସିଥାଏ ସେ ହେଉଛି ଜ୍ଞାନୀ। କାହିଁକି ଏ କଥା କହିଲି ଆଜ୍ଞା? ଯିଏ ଜ୍ଞାନୀ ଲୋକ ସିଏ କିଛି କହେ କି? ସିଏ ଚୁପ୍ କି ବସିଥବ। କାହିଁକି? ପାଟି କଥା କମ କହୁ। ଯିଏ ହଁ, ଗୋଟିଏ ଦିନରେ ଗୋଟିଏ ଘଣ୍ଟା ମୌନ ରହିବାକୁ ଚେଷ୍ଟା କରନ୍ତୁ ଆଜ୍ଞା, ଧୀ ଶକ୍ତି ବଢିବ, ମେମୋରି ବଢିବ। ସତ ଏ କଥା। ଯିଏ କମ କଥା କହେ ସେ ହେଉଛି ଜ୍ଞାନୀ। ଜ୍ଞାନୀ ଲୋକ ନିଜ ଜ୍ଞାନର ମହିମା ପ୍ରକାଶୀ ହୁଅଇ ନାହିଁ, କିନ୍ତୁ ଅଜ୍ଞାନୀ ମୂର୍ଖ ଗାଁ ଗାଁ ବୁଲି ଜ୍ଞାନୀ ବୋଲି ହୁଏ କହି। ଯିଏ ଅଜ୍ଞାନୀ, ଯିଏ ମୂର୍ଖ, ସିଏ ଗାଁ ଗାଁ ବୁଲିକି ଜ୍ଞାନୀ ବୋଲି ନିଜକୁ କହିହବ, ବକ ବକ ହବ। ଆଜ୍ଞା ବକ ବକ କିଏ ହଉଛି? ଆପଣଙ୍କ ଘରେ ସମସ୍ତେ ବସି ବର୍ତ୍ତମାନ ଟିଭି ଦେଖୁଛନ୍ତି, ଏଠି ବକ ବକ କିଏ ହଉଛି ଆଜ୍ଞା? ମୁଁ ହଉଛି ନା? ତାହେଲେ ଅଜ୍ଞାନୀ କିଏ? ମୁଁ ହଉଛି ଅଜ୍ଞାନୀ। ଆପଣମାନେ ଶୁଣୁଛନ୍ତି ଚୁପ୍ କି ବସିକି, ଆପଣମାନେ ହଉଛନ୍ତି ଜ୍ଞାନୀ। ହେ ଜ୍ଞାନୀ ମଣ୍ଡଳୀ, ବାଇଆ ଗୀତା ଶୁଣିବାର ଜ୍ଞାନୀ ମଣ୍ଡଳୀ ମାନେ, ଏ ଅଜ୍ଞାନୀ ମୂର୍ଖ ହିସାବରେ ମୁଁ ଆପଣମାନଙ୍କୁ କରୁଛି କୋଟି କୋଟି ପ୍ରଣାମ। ବିଶ୍ୱଗୁରୁ ବାଇଆ ବାବୁଙ୍କର ଇଏ ବାଇଆ ଗୀତାର ଅଷ୍ଟମ ବୋଲି ସରିଗଲା। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପିତୃପୁରୁଷଙ୍କ ଶ୍ରାଦ୍ଧ ଦିନରେ, ପିତୃପୁରୁଷଙ୍କ ଯେଉଁଦିନ ଶ୍ରାଦ୍ଧ ଦେବେ ଆପଣମାନେ, ବିଶେଷ ଭାବରେ ଆଜି ମହାଳୟା, ଆଜି ଆପଣ ଶ୍ରାଦ୍ଧ କରୁଥିବେ ଏବଂ ଯେଉଁମାନେ ଶ୍ରାଦ୍ଧ ଦିଅନ୍ତି ପିତୃପକ୍ଷରେ ପିତୃପୁରୁଷମାନଙ୍କୁ ଯେବେ ବା ପିଣ୍ଡ ପକାନ୍ତି, ମନେ ରଖିବେ ଶ୍ରାଦ୍ଧ ଦବା ଦିନ କେତେଟା କଥା ମାନିବେ। କ'ଣ? ସେଦିନ ପାନ ଖାଇବେ ନାହିଁ, ଏକ। ଦୁଇ, କୌଣସି ନଦୀ ପାର ହେଇକି କେବେ ଯିବେନି, ଦୁଇ। ତିନି, ମିଛ କଥା କହିବେନି। ଚାରି, ଦୁଇଥର ଭୋଜନ କରିବେନି। ପାଞ୍ଚ, ଅନ୍ୟର ଘରେ ଭୋଜନ କରିବେ ନାହିଁ। ଏଇ ପାଞ୍ଚଟି କଥା ଯଦି ପାଳନ କରନ୍ତି, ପିତୃ ଲୋକମାନେ ଖୁସି ହୁଅନ୍ତି, ଆଶୀର୍ବାଦ ଦେଇଥାନ୍ତି। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କର ପିତୃଲୋକ ସ୍ୱର୍ଗକୁ ଯାଇଥାନ୍ତି। ଏହା ପାଳନ କରିବା ନିହାତି ଉଚିତ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର କୀର୍ତ୍ତନ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ବୋଲ ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଓମ ପରମ ବ୍ରହ୍ମ ନାରାୟଣ କି। ଓମ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ଭୟ ପଗଳ ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।